କରୋନା ସଂକ୍ରମଣ ରୋକିବା ପାଇଁ ସାରା ଦେଶ ଏବେ ଲକଡାଉନ୍। ସେଥିମଧ୍ୟରୁ ବାଦ୍ ପଡ଼ିନି ଓଡ଼ିଶା। ଓଡ଼ିଶା ରାଜ୍ୟର ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଏହିସବୁ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାକୁ ଲାଗିଛି। ଏହିପରି ଅବସ୍ଥାରେ ଭଦ୍ରକ ଜିଲ୍ଲାକୁ 38 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ବାହାର ରାଜ୍ୟ ସୁରାଟରୁ ବସ୍ ଯୋଗେ ଫେରିଛନ୍ତି। ଏମାନଙ୍କୁ ଭଦ୍ରକ ଜିଲ୍ଲା ଅଧୀନସ୍ଥ ଭଣ୍ଡାରୀପୋଖରୀ ସରକାରୀ ITI କଲେଜରେ ରଖାଯାଇଛି। ଏମାନଙ୍କ ସ୍ୱାବ୍ ଟେଷ୍ଟ ସହ ସମସ୍ତ ବିବରଣୀ ନେବା ପରେ ସେମାନଙ୍କ ନିଜ ନିଜ ଗ୍ରାମାଞ୍ଚଳକୁ ପଠାଇ ଦିଆଯିବ। ସେଠାରେ ଗ୍ରାମାଞ୍ଚଳରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ପାଇଁ ବାଧ୍ୟତାମୂଳକ ରହିବେ। ସଡ଼କ ପଥ ଦେଇ ଭଦ୍ରକ ଜିଲ୍ଲାକୁ ପ୍ରବେଶ କରିବା ସୀମା ରାଣୀତାଲ ଓ ଆଖୁଆପଦାରେ ଚେକ୍ ପୋଷ୍ଟ ରହିଛି। ଯେଉଁମାନେ ବାହାର ରାଜ୍ୟରୁ ଆସିବେ ସେମାନଙ୍କୁ ଭଣ୍ଡାରୀପୋଖରୀ ସରକାରୀ ITI କଲେଜରେ ରଖାଯିବାର ବ୍ୟବସ୍ଥା ରହିଛି। କେନ୍ଦ୍ରୀୟ ରାପିଡ୍ ଟିମ୍ ଜିଲ୍ଲାର ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ଓ ସର୍ଭେଲାନ୍ସ ଜୋନ୍ର ସ୍ଥିତି ନିରୀକ୍ଷଣ କରିଥିଲେ। ଦୁଇ ଜଣ ପର୍ଯ୍ୟବେକ୍ଷକ କରୋନାକୁ କିଭଳି ରୋକାଯାଇପାରିବ ଓ କି କି ପଦକ୍ଷେପ ନିଆଯାଇଛି ପ୍ରଶାସନ ତରଫରୁ ପରିସ୍ଥିତିକୁ ସମୀକ୍ଷା କରିଥିଲେ। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।